ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ବେଆଇନ ଆର୍ଥିକ କାରବାରର ଖୋଲତାଡ଼ ଜାରି ରଖିଛି ଇଡି। ଆଜି ଏହି ଲିଙ୍କରେ ଇଡିରେ ହାଜର ହୋଇ ତଥ୍ୟ ଦେଇଛନ୍ତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର। ଆଇଏଫ୍ଏସ୍ ଅଭୟ ପାଠକ ବିଏମ୍ଡବ୍ଲ୍ୟୁ କିଣା ଲିଙ୍କରେ ସେ ହାଜର ହୋଇଥିଲେ। ଭୁବନେଶ୍ୱର ବିଏମ୍ଡବ୍ଲ୍ୟୁ ଫ୍ରାଞ୍ଚାଇଜ୍ର ଏମ୍ଡି ଚର୍ଚ୍ଚିତ ହୋଇଥିବାରୁ ତାଙ୍କୁ ଇଡି ଡାକି ପଚରାଉଚରା କରିଛି। ପୂର୍ବରୁ ଅବସରପ୍ରାପ୍ତ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଆୟ ବହିର୍ଭୂତ ମାମଲା ଏବଂ ଟାଟାରେ ଚାକିରି ଦେବା ନାଁରେ ପୁଅ ଆକାଶ ପାଠକ ଏବଂ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଠକେଇ ମାମଲାରେ ଖୋଲତାଡ଼ କରୁଛିଇଡି।
ଆଜ୍ଞା।
ସେ ଜଣେ ଗାଡ଼ି କିଣିଛନ୍ତି, ସେ ଗାଡ଼ି ଡିଟେଲ, ଆମେ ତ ଡିଲର ଗାଡ଼ି ବିକୁଛୁ ନା। ସେ ଗୋଟେ ଗାଡ଼ି ବିକିଛନ୍ତି, ସେ ଗାଡ଼ି କାହିଁକି ବିକା, ଯୋଉ କିଏ କିଣିଛନ୍ତି, କେତେ ପଇସାରେ କିଣିଛନ୍ତି, ସେଟା ବୁଝିବା ପାଇଁ। ବାକି ସେତିକି ତ କଥା ଆଜ୍ଞା।
ଠିକ୍ ଅଛି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।